ଯାଉଛୁ, ଆଉ ରୋଷେଇବାସ କେମିତି କରିବୁ? ପାଣି ଆଣ୍ଠିଏରେ କେଉଁଠି? ଆଉ ଜିନିଷପତ୍ର ଯେଉଁ ଖଟ ଖଣ୍ଡିକ ଥିଲା, ଖଟ ଉପରେ ସବୁ ରଖିକିରି ଖଟ ଉପରେ ବସିଛୁ। ଆଉ କୁଆଡ଼େ ଯିବୁ, କ'ଣ କରିବୁ? ରୋଷେଇବାସ ନାହିଁ।
ଆଖିକୁ ନିଦ ନାହିଁ, ପେଟକୁ ଦାନା ନାହିଁ। ରୋଷେଇ କଥା ଛାଡ଼ନ୍ତୁ, ରହିବା ପାଇଁ ଜାଗା ବି ଆଉ ନାହିଁ। କାରଣ ଘରେ ପାଣି, ବାହାରେ ପାଣି। କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ଲହଡ଼ି ଭାଙ୍ଗୁଛି। ଢେଙ୍କାନାଳ କାମାକ୍ଷାନଗର ସହରର ଚିତ୍ର ଇଏ। ନୂଆ ଆଳତୁମା କରଣ ସାହିର ଅନେକଙ୍କ ଘରେ ଏବେ ଏଭଳି ଜଳବନ୍ଦୀ ଅବସ୍ଥା। ସୋଫା ହେଉ କି ଡାଇନିଂ ଟେବୁଲ, ଫ୍ରିଜ୍ ହେଉ କି ବାସନକୁସନ, ବୁଡ଼ିଛି ପାଣିରେ। କଟକ ଆଠଗଡ଼ ପୌରାଞ୍ଚଳରେ ଅବସ୍ଥା ତ ଆହୁରି ସଙ୍ଗୀନ। ଲଗାଣ ବର୍ଷା ମାଡ଼ରେ ଜଳ ନିଷ୍କାସନ ହୋଇନପାରିବାରୁ 9 ନମ୍ବର ୱାର୍ଡବାସୀ ନାକେଦମ ହୋଇଛନ୍ତି। ଲଗାଣ ବର୍ଷାରେ ଢେଙ୍କାନାଳ ସହର ଅବସ୍ଥା ବି ବେହାଲ। ହାଟ ରୋଡ୍ ସ୍ଥିତ ସାନ୍ଧ୍ୟ ମହାବିଦ୍ୟାଳୟର କ୍ଲାସରୁମ୍କୁ ଥରେ ଭଲ କରି ଠଉରାଇ ନିଅନ୍ତୁ। ସୁଇମିଂ ପୁଲ୍ର ଭ୍ରମ ସୃଷ୍ଟି କରୁଛି ଏଇଠି। ପିଲାଏ ଆସି ଏଇଠି ପାଠ ପଢ଼ିବେ କ'ଣ, କ୍ଲାସରୁମ୍ ଭିତରୁ ମୋଟର ସାହାଯ୍ୟରେ ବର୍ଷା ପାଣି ନିଷ୍କାସନ କରି କରି କର୍ମଚାରୀ ହାଲିଆ। ଫଳରେ ଯୁକ୍ତ 2 ଓ ଯୁକ୍ତ 3 ପାଠପଢ଼ା ପ୍ରଭାବିତ ହୋଇଯାଇଛି।
ଏଇଟା ହେଇନଥାନ୍ତା ଯଦି ଡ୍ରେନ୍ଟା ଠିକ୍ରେ ସୁଚାରୁ ରୂପେ ହେଇଯାଇଥାନ୍ତା। ଡ୍ରେନ୍ଟା ନା ବର୍ତ୍ତମାନ ଶୁଖିଲା ଅଛି, ଘର ଭିତରେ ପାଣି ପଶୁଛି। ବାହାଟା ପଡ଼ିଆ ଆଡ଼ୁ ପାଣିଟା ତଡ଼ିକି ଆଣୁଛି, ଆଣିକି ଏ ପଛପଟ ସବୁ ନହଡ଼ି ଖେଳୁଛି ଏବଂ ଘର ଭିତରେ ସବୁ ପାଣି।
ଘରେ ବି ପାଣି ପଶୁଛି, ଲୋକ ଖଟ ଉପରେ ବସୁଛନ୍ତି, ଖଟ ଭିତରେ ବି ବୁଡ଼ି ଯାଉଛି। ତେଣୁ ଯେହେତୁ ଏଇଟା ଆମର ଟିକେ ତଳୁଆ ଜାଗା, ଏଠି ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ହେଉଛି ଟିକେ, ପିଲାମାନେ ବି ଅସୁବିଧା। ଏଇ ପାଖାପାଖି ଦିନେ 2 ଦିନ ହେଲାଣି ଯେଉଁ ହେଭି ରେନଫଲ୍ ଫଳରେ ଟିକେ ଅସୁବିଧା ହେଇଛି। ଏଇଟା ସବୁବେଳେ ହୁଏନି।
ଲଗାଣ ବର୍ଷା ମାଡ଼ରେ ଚାଳ ଗଲା, ଚୁଲି ଗଲା, ବାସଘର ବୁଡ଼ିଲା। ହେଲେ ଖରିଫ ଚାଷ ଉଜୁଡ଼ି ଯିବା ପରେ ଏବେ ଭାଙ୍ଗି ଯାଇଛି ଚଷା ପୁଅର ମେରୁଦଣ୍ଡ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏବଂ ଡୁଙ୍ଗୁରିପାଲି ଅଞ୍ଚଳର ଏହି ଚାଷୀମାନଙ୍କ ଆଉ ବା କ'ଣ ଅଛି? ପେଟ ପାଟଣା ପାଇଁ କିଛି ଦିନ ଆଗରୁ ରୋଇଥିବା ଧାନକୁ ବର୍ବାଦ କରିଦେଇଛି ଲଗାଣ ବର୍ଷା। 3 ଦିନ ହେଲା ଧାନ ସହ ପରିବା ଫସଲ ପାଣିରେ ପଚି ସଢ଼ି ନଷ୍ଟ ହୋଇଯାଇଛି। ବାଲେଶ୍ୱର ସୁର ଅଞ୍ଚଳର ଏହି ଚାଷୀମାନେ ଦାନାପାଣି ଆଶାରେ କେତେ ଖର୍ଚ୍ଚାନ୍ତ ହୋଇ ବିହନ ସଂଗ୍ରହ ସହ ତଳି ପକାଇଥିଲେ, କିନ୍ତୁ ଭସାଇ ନେଲା ଲଗାଣ ବର୍ଷା। ଜିଲ୍ଲାର ଖଇରା, ସିମୁଳିଆ ଆଦି ବ୍ଲକର ବି ବହୁ ଅଞ୍ଚଳର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି, ନଷ୍ଟ ହୋଇଯାଇଛି ଧାନ ତଳି। ସେହିଭଳି କାଂସବାଂଶ ଏବଂ ଗମେଇ ନଦୀରେ ଧୀରେ ଧୀରେ ପାଣି କମୁଥିଲେ ବି ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଛି। ଶତାଧିକ ହେକ୍ଟର ଚାଷ ଜମି 4 ଫୁଟର ପାଣି ଭିତରେ ବୁଡ଼ି ରହିଛି।
ଲଗାତାର ବର୍ଷା ଲାଗି ରହିବା ପରେ ତଳି ହେଇଯାଇଥିଲା ରୋଇବା ପାଇଁ। କେମିତି ଫେର ଚାଷ କରିବୁ, କେମିତି ଫେର ଆମର ମେରୁଦଣ୍ଡ ଶକ୍ତ ହେବ? ତେଣୁ ଇଏ ନିଷ୍କାସନ କେମିତି ହେବ? ନାଳ ଆମର ଅଛି, ଜାଗା ଅଛି, ଖୋଳିକି ଯଦି ସରକାର ନଈରେ ନେଇକି ସଂଯୋଗ କରିଦିଅନ୍ତେ, ତାହେଲେ ଆମର ଲଙ୍ଗ ଟାଇମ୍ ପାଇଁ ସୁବିଧା ହେଇଯାନ୍ତା।
ଏଇନା ବର୍ତ୍ତମାନ ତଳା ଉଜୁଡ଼ିଗଲା, ଆଉ ବିହନ ପାଇମୁ ନା ଆମ ଜମି ଚାଷ ହେବ। କିନ୍ତୁ ବିହନ ହେଉଛି ହେବା ପାଇଁ ବହୁତ ସମୟ ଦରକାର, ଆଉ ଜମି ପାଖକୁ ଯାଇପାରୁନୁ, ପାଣି କମିଲା ଆଉ 2-4 ଦିନ ଲାଗିବ।
ଏଇ ଅଞ୍ଚଳରେ ଲଗାତାର ବର୍ଷା ହେଉଛି, ବନ୍ଦ ନ ହେବାର ବହୁତ ଅସୁବିଧା। ଆମେ ଚାଷୀବାସୀ ଲୋକ, ବହୁତ ଆମର ଅସୁବିଧା ହେଉଛି, ଘରୁ ବାହାରି ନାଇଁ ହେବା। ଚାଷୀମାନଙ୍କର ବହୁତ କ୍ଷତି ହେଇଗଲାନ, ପଲାପୁଲି ସବୁ ବୁଡ଼ି ବୁଡ଼ା କରି କ୍ଷତି ହେଇଯାଇଛି।
ଆମର ଆର୍ଆଇ ମାନଙ୍କୁ ଆମେ ଇନଷ୍ଟ୍ରକ୍ସନ ଦେଇଛୁ କି କିଛି ବି ଯଦି କ୍ଷୟକ୍ଷତି ହେଉଛି, ଯେନ୍ତାକି ଘରର ହେଲା କି ତାଙ୍କର ଚାଷର ବି ଯଦି କ୍ଷୟକ୍ଷତି କିଛି ହେଉଛି, ତ ସେମାନେ ଇମିଡ଼ିଏଟଲି ଆମକୁ ରିପୋର୍ଟ କରିବେ ଆଉ ସେ କ୍ଷୟକ୍ଷତି ଆକଳନ କରି ଆମେ ସେଟା ଗଭର୍ଣ୍ଣମେଣ୍ଟକେ ପଠାମୁ। ତାଙ୍କୁ ଇମିଡ଼ିଏଟଲି କେମିତି କିଛି ଆସିଷ୍ଟାନ୍ସ ମିଳିପାରବା, ଫାଇନାନ୍ସିଆଲ ଆସିଷ୍ଟାନ୍ସ, ସେ ଦିଗରେ ଆମେ ଚେଷ୍ଟା କରମୁ।
ପାଣିପାଗ ବିଭାଗର ପୂର୍ବାନୁମାନ, ରାଜ୍ୟରେ ଆସନ୍ତା 3-4 ଦିନ ପାଇଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ସକାଳ ଯାଏଁ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାକୁ ଛାଡ଼ି ବଳକା ଜିଲ୍ଲାରେ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ତେଣୁ ଏହି 3 ଜିଲ୍ଲାକୁ ଅରେଞ୍ଜ ଏବଂ ଅନ୍ୟ 17 ଜିଲ୍ଲାକୁ ଜାରି ହୋଇଛି yellow warning. Bureau report, OTV.